ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମହାବିଷୁବ ସଂକ୍ରାନ୍ତି, ଓଡ଼ିଆଙ୍କ ନୂତନ ବର୍ଷ, ସଙ୍କଟମୋଚନ ମହାବୀର ହନୁମାନଙ୍କ ଜନ୍ମ ଜୟନ୍ତୀ ଅବସରରେ ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର ସମସ୍ତଙ୍କୁ ହୃଦୟରୁ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ ଜଣାଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ବିନମ୍ର ପ୍ରାର୍ଥନା କରୁଛି, ଓଡ଼ିଆଙ୍କ ନବବର୍ଷ ସମସ୍ତଙ୍କ ପାଇଁ ଖୁସିର ବର୍ଷ ହେଉ। ନୂତନ ପଞ୍ଜିକା ଅନୁସାରେ ଆପଣମାନଙ୍କ ପାଇଁ ରାଶିଚକ୍ରରେ ଥିବା ମେଷଠାରୁ ମୀନ ପର୍ଯ୍ୟନ୍ତ 12ଟି ରାଶିର ଶୁଭାଶୁଭ ଫଳ ସଂକ୍ଷେପରେ ପରିବେଷଣ କରୁଛି। ବର୍ଷର ଆରମ୍ଭରେ ଦେବଗୁରୁ ବୃହସ୍ପତିଙ୍କ ସହିତ ରବି ମେଷ ରାଶିରେ, ଚନ୍ଦ୍ରମା ମିଥୁନ ରାଶିରେ, କେତୁ କନ୍ୟା ରାଶିରେ, ଶନି ମଙ୍ଗଳଙ୍କ ସହିତ କୁମ୍ଭ ରାଶିରେ, ଶୁକ୍ର ବୁଧଙ୍କ ସହିତ ରାହୁ ମୀନ ରାଶିରେ ଅବସ୍ଥାନ କରୁଛନ୍ତି। ରାଶିଚକ୍ରରେ ଶନି ଓ ବୃହସ୍ପତି ଦୁଇଟି ଗ୍ରହ ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଯିବାକୁ ସମୟ ନିଅନ୍ତି। ଏ ବର୍ଷ ସମ୍ପୂର୍ଣ୍ଣ ବର୍ଷ ଶନି କୁମ୍ଭ ରାଶିରେ ରହୁଥିଲା ବେଳେ ଏପ୍ରିଲ 30 ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ମେଷ ରାଶିରୁ ବୃଷ ରାଶିକୁ ଗମନ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। 2024 ମସିହା ସମ୍ପୂର୍ଣ୍ଣ ବର୍ଷ ଶନି ଲାଭ ସ୍ଥାନରେ ରହିବେ ଏବଂ ରାହୁ ଦ୍ୱାଦଶ ସ୍ଥାନରେ ରହି ମେଷ ରାଶି ଜାତକଙ୍କର ଶକ୍ତିକୁ ବିଷ ସୃଷ୍ଟି କରାଇବେ। ଫଳରେ ପାଦରେ ଯନ୍ତ୍ରଣା ଅନୁଭବ କରିବେ ଏବଂ ଅଧିକ ବ୍ୟୟବୃଦ୍ଧି କରାଇବେ। ଅନ୍ୟ ଗ୍ରହମାନଙ୍କ ପରି ବୃହସ୍ପତି ଏପ୍ରିଲ 30 ପର୍ଯ୍ୟନ୍ତ ମେଷ ରାଶିରେ ରହି ନିରନ୍ତର ଅର୍ଥଲାଭ କରାଇବେ। 30 ଏପ୍ରିଲ ପରେ ମେ 1 ତାରିଖକୁ ବୃହସ୍ପତି ଲାଭ ସ୍ଥାନକୁ ଆସି ସମ୍ପୂର୍ଣ୍ଣ ଲାଭ ଦେବେ ଏବଂ ମେଷ ରାଶିର ଜାତକ ମଧୁର ବାଣୀ ମାଧ୍ୟମରେ ସମସ୍ତଙ୍କୁ ଆକର୍ଷିତ କରାଇବେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। 2024 ମସିହାରେ ଦଶମ ଭାବରେ ରାହୁ, ଶନି ମୂଳ ତ୍ରିକୋଣ କୋଣରେ ରହିବେ। ଏକାଦଶ ଭାବରେ ମେ 30 ତାରିଖରେ ବୃହସ୍ପତି ଲଗ୍ନ ସ୍ଥାନକୁ ଆସି ବୃଷ ରାଶିର ଅର୍ଥଲାଭ, ମାନ ସମ୍ମାନ, ପଦ ପ୍ରତିଷ୍ଠା ପ୍ରାପ୍ତ କରାଇବେ। ଶନିର 2.5 ବା 7.5ର କୌଣସି ଦୁଷ୍ପ୍ରଭାବ ଦେଖିବାକୁ ମିଳିବ ନାହିଁ। ଅନ୍ୟ ଗ୍ରହମାନଙ୍କ ପରି ବୃଷ ରାଶି ଜାତକ ଶୁଭ ଫଳ ପ୍ରାପ୍ତ କରିବେ। ମିଥୁନ ରାଶି। ମିଥୁନ ରାଶି ଭାଗ୍ୟସ୍ଥାନରେ ଶନି ସମ୍ପୂର୍ଣ୍ଣ ବର୍ଷ ରହିବେ। ଦାନ ଧର୍ମ ଆଦିରେ ଖର୍ଚ୍ଚ, ତୀର୍ଥଯାତ୍ରା ଆଦିରେ ମିଥୁନ ରାଶି ଜାତକ ଲାଗି ରହିବେ। ଧନ, କୁଟୁମ୍ବ, ବାଣୀରେ ସଫଳତା ଲାଭ କରିବେ। ମେ 1 ତାରିଖ ପରେ ବୃହସ୍ପତିଙ୍କ ଚଳନ ପରେ ମିଥୁନ ରାଶି ଜାତକ ସାମାନ୍ୟ ରୂପରେ ଫଳ ବର୍ଷର ଅନ୍ତ ପର୍ଯ୍ୟନ୍ତ ଲାଭ କରିବେ। ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିରେ ଶନିର 2.5 ଚାଲୁଅଛି, ପରନ୍ତୁ ଏହାର କୌଣସି ଦୁଷ୍ପ୍ରଭାବ ଦେଖିବାକୁ ମିଳୁନାହିଁ। ଏହାର ମାନ ସମ୍ମାନ, କର୍ମ ନିଯୁକ୍ତି, ପଦୋନ୍ନତି, ପଦପ୍ରତିଷ୍ଠା, ଅର୍ଥ ସଫଳତାର ସହିତ ଲାଭ କରିବେ। ଭାଗ୍ୟ ସ୍ଥାନରେ ରାହୁ ରହି ଭାଗ୍ୟକୁ ଉନ୍ନତି କରାଇବେ। ଏହି ବର୍ଷ ଏପ୍ରିଲ 30 ତାରିଖ ପରେ ମେ 1 ତାରିଖରେ ଧନ ସ୍ଥାନକୁ ବୃହସ୍ପତିଙ୍କର ଚଳନ ପରେ ଧନଲାଭ, ସନ୍ତାନ ସୁଖ, ବିବାହ ଆଦି କାର୍ଯ୍ୟରେ ଏହି ବର୍ଷ ସଫଳତାର ସହ ସମ୍ପୂର୍ଣ୍ଣ କର୍କଟ ରାଶିର ଜାତକ ଲାଭ କରିବେ। ଆଜି ପାଇଁ ଏତିକି। ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ 8ଟି ରାଶିର ସମ୍ପୂର୍ଣ୍ଣ ବିବରଣୀ ଆପଣମାନଙ୍କ ଆଗରେ ପରିବେଷଣ କରିବି। ଆଜି ପାଇଁ ଏତିକି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।